ଭକ୍ତ ଚରଣ ଦାସ ହେଲେ ପିସିସି ସଭାପତି। ରାଜ୍ୟ କଂଗ୍ରେସର ମୁଖିଆ ହୋଇଛନ୍ତି ଭକ୍ତ ଦାସ। ଭକ୍ତ ଦାସଙ୍କୁ ପିସିସି ସଭାପତି ଭାବରେ ନିଯୁକ୍ତି ଦିଆଯାଇଛି। ନିଯୁକ୍ତି ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏଆଇସିସି ପକ୍ଷରୁ ପ୍ରକାଶ ପାଇଛି ପ୍ରେସ୍ ଇସ୍ତାହାର। ତେବେ ନିର୍ବାଚନ ପରଠାରୁ ଆପଣ ଜାଣନ୍ତି, ଖାଲି ପଡ଼ିଥିଲା ପିସିସି ସଭାପତି ପଦ। ଅନେକ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା। ତ ବଡ଼ କଥା ହେଉଛି କି ସବୁ କଳ୍ପନା ଜଳ୍ପନା ଅନ୍ତ ଘଟାଇ ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ରାଜ୍ୟ କଂଗ୍ରେସକୁ ମିଳିଛନ୍ତି ନୂଆ ମୁଖିଆ। ବରିଷ୍ଠ କଂଗ୍ରେସ ନେତା ଭକ୍ତ ଚରଣ ଦାସଙ୍କୁ ନୂଆ ପିସିସି ମୁଖିଆ ଭାବରେ ନିଯୁକ୍ତ କରିଛନ୍ତି ଏଆଇସିସି। ଏବଂ ୟାର ଭିତରେ ସମସ୍ତଙ୍କର ଯୋଉ ପ୍ରତୀକ୍ଷା ଥିଲା, କଂଗ୍ରେସ ପାଖରେ ଦେଖିବା କି ଯୋଉ ଅନେକ ପ୍ରସଙ୍ଗ ଥିଲା, କାହିଁକି ମଇଦାନକୁ ଓହ୍ଲାଇ ପାରୁନଥିଲା ବିନା ମୁଖିଆରେ, ଏବଂ ସବୁ ପ୍ରତୀକ୍ଷାର ଅନ୍ତ ହୋଇଛି। ରାଜ୍ୟ କଂଗ୍ରେସର ଜଣେ ଟାଣୁଆ ନେତା ଆପଣ ଜାଣନ୍ତି ଭକ୍ତ ଚରଣ ଦାସ, କେନ୍ଦ୍ରରେ ମଧ୍ୟ ଦୁଇ ଦୁଇ ଥର ମନ୍ତ୍ରୀ ମଧ୍ୟ ରହିଛନ୍ତି, ଅର୍ଥାତ୍ ପୂର୍ବରୁ ଅଭିଜ୍ଞତା ରହିଛି, ଅନୁଭବ ରହିଛି। 1989ରେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ଥିଲେ ଭକ୍ତ ଦାସ। ସେହିପରି 1990ରେ ରେଳ ରାଷ୍ଟ୍ରମନ୍ତ୍ରୀ ଭାବରେ ଭକ୍ତ ଦାସ ମଧ୍ୟ କେନ୍ଦ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ତିନି ତିନି ଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ତା ସହିତ ଏଆଇସିସି ମୁଖପାତ୍ର, ସାଧାରଣ ସମ୍ପାଦକ ଥିଲେ ଭକ୍ତ ଦାସ। ଏବଂ ଏହାରି ଭିତରେ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କ ସହିତ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରେସ୍ ବିଜ୍ଞପ୍ତି ଜାରି କରି ସୂଚନା ଦେଇଛନ୍ତି କି 2024 ସାଧାରଣ ନିର୍ବାଚନରେ ଆପଣ ଜାଣନ୍ତି, କଂଗ୍ରେସର ଶୋଚନୀୟ ପରାଜୟ ପରେ କଂଗ୍ରେସର ସମସ୍ତ କମିଟିକୁ ଭାଙ୍ଗି ଦେଇଥିଲେ ହାଇକମାଣ୍ଡ। ଏହାପରେ ପିସିସି ସଭାପତି ପଦରୁ ହଟିଥିଲେ ଶରତ ପଟ୍ଟନାୟକ। ଏହାପରେ ଦୀର୍ଘ ଦିନ ବିତି ଯାଇଥିଲେ ବି କଂଗ୍ରେସ ନିଜର ମୁଖିଆ ବାଛି ପାରିନଥିଲା। ଶରତ ପଟ୍ଟନାୟକଙ୍କ ପରେ କିଏ ହେବେ ନୂଆ ପିସିସି ସଭାପତି, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଲା ଏବଂ ୟାର ଭିତରେ ସବୁ ସସ୍ପେନ୍ସର ଅନ୍ତ ହୋଇଛି। ଭକ୍ତ ଦାସ ହୋଇଛନ୍ତି ନୂଆ ପିସିସି ସଭାପତି ଏବଂ ଶେଷ ହୋଇଛି ସବୁ ପ୍ରତୀକ୍ଷାର ଅନ୍ତ। ଆମେ ଯଦି ଭକ୍ତ ଦାସଙ୍କ କଥା କହିବା, ରାଜ୍ୟ କଂଗ୍ରେସର ଜଣେ ଟାଣୁଆ ନେତା ହେଉଛନ୍ତି ଭକ୍ତ ଦାସ। ବିଶେଷ କରି କଳାହାଣ୍ଡିର ବଡ଼ ଚେହେରା ହେଉଛନ୍ତି, ପଶ୍ଚିମ ଓଡ଼ିଶାର ବଡ଼ ଚେହେରା ହେଉଛନ୍ତି ଭକ୍ତ ଚରଣ ଦାସ। କେନ୍ଦ୍ରରେ ଦୁଇ ଦୁଇ ଥର ମନ୍ତ୍ରୀ ରହିଥିଲେ ଭକ୍ତ ଚରଣ ଦାସ। 1989ରେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ଥିଲେ। ସେହିପରି 1990ରେ ରେଳ ରାଷ୍ଟ୍ରମନ୍ତ୍ରୀ ଭାବରେ ଭକ୍ତ ଦାସ କେନ୍ଦ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। କେବଳ ସେତିକି ନୁହେଁ, ତିନି ତିନି ଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି ଭକ୍ତ ଚରଣ ଦାସ। ଏଆଇସିସି ମୁଖପାତ୍ର, ସାଧାରଣ ସମ୍ପାଦକ ମଧ୍ୟ ରହିଛନ୍ତି ଏବଂ ତାଙ୍କର ଯୋଉ ଅଭିଜ୍ଞତା ରହିଛି, ତାଙ୍କର ଯୋଉ ଦକ୍ଷତା ରହିଛି, ତାକୁ ଆଧାର କରି ତାଙ୍କୁ ଯେଉଁଭଳି ଭାବରେ ନୂଆ ପିସିସି ସଭାପତି ଭାବରେ ଚୟନ କରାଯାଇଛି। କାହିଁକିନା ଆପଣ ଜାଣନ୍ତି, 2024 ସାଧାରଣ ନିର୍ବାଚନରେ କଂଗ୍ରେସର ଯେଉଁଭଳି ଭାବରେ ଶୋଚନୀୟ ପରାଜୟ ପରେ କଂଗ୍ରେସର ସମସ୍ତ କମିଟିକୁ ଭାଙ୍ଗି ଦେଇଥିଲେ ହାଇକମାଣ୍ଡ। ଏହାପରେ ପିସିସି ସଭାପତି ପଦରୁ ହଟିଥିଲେ ଶରତ ପଟ୍ଟନାୟକ। ଦୀର୍ଘ ଦିନ ବିତି ଯାଇଥିଲେ ବି କଂଗ୍ରେସ ନିଜର ମୁଖିଆ ବାଛି ପାରିନଥିଲା। ଖାସ କରି କିଏ କଂଗ୍ରେସର ନୂଆ ଓଡ଼ିଶା ମୁଖିଆ ହେବେ, ତାକୁ ନେଇକି ଅନେକ ଚର୍ଚ୍ଚା ଚାଲିଥିଲା। ୟାର ଭିତରେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି କଂଗ୍ରେସର ହାଇକମାଣ୍ଡ। ସୁମନ୍ତ ଅଛନ୍ତି ଫୋନ ଲାଇନରେ। ସୁମନ୍ତ, ସବୁ ପ୍ରତୀକ୍ଷାର ଅନ୍ତ ହୋଇଛି, ଓଡ଼ିଶା କଂଗ୍ରେସକୁ ନୂଆ ମୁଖିଆ ମିଳିଛି ଏବଂ ଭକ୍ତ ଦାସ ହୋଇଛନ୍ତି। ଅନେକଙ୍କ ନାଁକୁ ନେଇକି ସୁମନ୍ତ ଚର୍ଚ୍ଚା ହେଉଥିଲା, କିନ୍ତୁ ବାଜି ମାରି ନେଇଛନ୍ତି ଭକ୍ତ ଦାସ।
ନିହାତି ଭାବରେ, କାରଣ ମହମ୍ମଦ ମୁକିମ, ସପ୍ତଗିରି ଉଲାକା, ଶ୍ରୀକାନ୍ତ ଜେନା ଏମାନେ ସମସ୍ତେ ଦୌଡ଼ରେ ଥିଲେ। ଯେତେବେଳେ ଅଖିଳ ଭାରତୀୟ କଂଗ୍ରେସ କମିଟି ଏମାନଙ୍କ ନାଁକୁ ନେଇ ଚର୍ଚ୍ଚା କରୁଥିଲା ଏବଂ ମୀନାକ୍ଷୀ ନଟରାଜନ କୋଙ୍କୁ ପଠାଇଥିଲା, ଏଠି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ ହେଇଥିଲା। ସେ ଅନୁଧ୍ୟାନ ଆଧାରରେ, ରିପୋର୍ଟ ଆଧାରରେ ଅଖିଳ ଭାରତୀୟ କଂଗ୍ରେସ କମିଟି ଭକ୍ତ ଦାସଙ୍କ ଉପରେ ମୋହର ମାରିଛି। ତେଣୁ 2024 ଜୁଲାଇ ମାସରୁ ଯେତେବେଳେ ନିର୍ବାଚନ ହାରିଥିଲା କଂଗ୍ରେସ ଏବଂ ବିପର୍ଯ୍ୟୟ ହେଇଥିଲା ଏବଂ ଜୁନ ମାସରେ, ତେଣୁ ଜୁଲାଇ ମାସରୁ ଅଖିଳ ଭାରତୀୟ କଂଗ୍ରେସ କମିଟି ପିସିସିକୁ ଭଙ୍ଗ କରିଥିଲା ଏବଂ ମୁରବୀ ଶୂନ୍ୟ ହୋଇଥିଲା ରାଜ୍ୟ କଂଗ୍ରେସ। ଜିଲ୍ଲା କଂଗ୍ରେସ, ବ୍ଲକ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ପିସିସିକୁ ଭାଙ୍ଗିଥିଲା କଂଗ୍ରେସ। ତେଣୁ ତାକୁ ନେଇକରି ଭକ୍ତ ଦାସଙ୍କ ଉପରେ ବର୍ତ୍ତମାନ ମୋହର ମାରିଛି ଅଖିଳ ଭାରତୀୟ କଂଗ୍ରେସ କମିଟି ଯେ ଭକ୍ତ ଦାସଙ୍କୁ କାହିଁକି ବାଛିଲା କଂଗ୍ରେସ, ଅଖିଳ ଭାରତୀୟ କଂଗ୍ରେସ କମିଟି କାହିଁକି ଭକ୍ତଙ୍କ ଉପରେ ମୋହର ମାରିଲା। ତେଣୁ ଏମିତି ଆମେ କିଛି ଗୁଡ଼ାଏ କାରଣ ଦେଖିବା, ତା ଭିତରେ କାରଣ ନମ୍ବର 1 ଆସିବ, ସେ ଜଣେ ଦକ୍ଷ ଏବଂ ଅଭିଜ୍ଞ ରାଜନେତା ଏବଂ ତାଙ୍କର ଗୋଟେ ସଂଗଠନ ରହିଛି ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ତାଙ୍କର ଦବଦବା ରହିଛି। ପୁରାତନ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟରେ ମଧ୍ୟ ତାଙ୍କର ଦଳିତ ଭୋଟ ମଧ୍ୟ ରହିଛି। ବଡ କଥା ହଉଛି କି ଯେତେବେଳେ କଂଗ୍ରେସ ଗୋଟିଏ ସ୍ଲୋଗାନ ଦେଇଛି, ଯାହାର ସଂଖ୍ୟା ଯେତେ ସେ ସେତେ ଭାଗ ପାଇବ, ଯେହେତୁ ରାହୁଲ ଗାନ୍ଧୀଙ୍କର ଯୋଉ ସ୍ଲୋଗାନ ଥିଲା ଦଳିତ ଏବଂ ଆଦିବାସୀଙ୍କୁ ନେଇକରି, ତେଣୁ ସେ ଦୃଷ୍ଟିକୋଣରୁ ଭକ୍ତ ଦାସଙ୍କ ନାଁ ମଧ୍ୟ ଚର୍ଚ୍ଚା ବିଶେଷ ଭାବରେ ରହୁଥିଲା। କେବଳ ସେତିକି ନୁହେଁ, ଦିଲ୍ଲୀରେ ମଧ୍ୟ ତାଙ୍କର ଦବଦବା ରହିଛି, ଜାତୀୟ କଂଗ୍ରେସରେ ସେ କାମ
ଜଣେ ଛାତ୍ର ନେତା ଭାବରେ ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନରେ ସାମିଲ ହୋଇଥିଲେ ଭକ୍ତ ଦାସ। ପରେ ରାଜନୀତିରେ ଆପଣ ଜାଣନ୍ତି ସୁମନ୍ତ ଯୋଗ ଦେଇଥିଲେ। ପରିବେଶ ସୁରକ୍ଷା, ଚାଷୀଙ୍କ ସମସ୍ୟା ନେଇ କଳାହାଣ୍ଡି ଜିଲ୍ଲାରେ ବଡ଼ ଧରଣର ଆନ୍ଦୋଳନ କରିଥିଲେ ଭକ୍ତ ଦାସ। ମାତ୍ର 30 ବର୍ଷ ବୟସରେ 1989 ମସିହାରେ ସେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଏବଂ ଚନ୍ଦ୍ରଶେଖରଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ କେନ୍ଦ୍ର ରେଳମନ୍ତ୍ରୀ ମଧ୍ୟ ହୋଇଥିଲେ। ବଡ଼ କଥା ହେଉଛି କି ତାଙ୍କର ଯୋଉ ଦକ୍ଷତା ରହିଛି, ଅଭିଜ୍ଞତା ରହିଛି ଏବଂ ପଶ୍ଚିମ ଓଡ଼ିଶା କଳାହାଣ୍ଡିର ବଡ଼ ଚେହେରା ହେଉଛନ୍ତି ଭକ୍ତ ଦାସ। ତ ଭକ୍ତ ଦାସଙ୍କୁ ନୂଆ ପିସିସି ସଭାପତି କରାଯିବା ପରେ କଂଗ୍ରେସକୁ କେତେ ଦୂର ବୁଷ୍ଟ ହେବ?
ତେଣୁ ସେ ଯୋଉ ପ୍ରଶ୍ନଟି ଆପଣ ପଚାରୁଛନ୍ତି, ଭକ୍ତ ଦାସ କଂଗ୍ରେସ ସଭାପତି ଘୋଷଣା ହେବା ପରେ ତାହା କେତେ ଦୂର କଂଗ୍ରେସକୁ ସଂଗଠିତ କରିବ। ଏବେ କିନ୍ତୁ କଥା ହଉଛି, ଆମେ ଦେଖିଛେ 2000ରୁ 2024 ଭିତରେ କଂଗ୍ରେସ ଏଠି ଆତ୍ମଭାଜନ ହେଇପାରିଲା ନାହିଁ ଏବଂ ଏଠି ବିଜେଡି କଣ୍ଟିନ୍ୟୁ ସରକାର ଗଠନ କରିଥିଲା। କିନ୍ତୁ ଏବେ ବିଜେପି ସରକାର ଆସିଛି, ତେଣୁ ଆଇଡିଓଲୋଜିକାଲ ଦୃଷ୍ଟିକୋଣରୁ ବିଜେଡି କଂଗ୍ରେସର ବିଜେପି ସହିତ କିଛି ପଡେ ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ଭକ୍ତ ଦାସ କଂଗ୍ରେସକୁ କିଭଳି ଭାବରେ ଏଠି ସଶକ୍ତ କରିବେ? ଯଦି ଆମେ ଦେଖିବା, ଛାତ୍ର, ଯୁବ, ମହିଳାଙ୍କୁ ସକ୍ରିୟ କରିବାର ଆବଶ୍ୟକତା ଅଛି, ସବୁ ସମୟ ସଂଗଠନକୁ ନୂଆ ନେତୃତ୍ୱ ଦେବାର ଆବଶ୍ୟକତା ଅଛି, ଯୁବକମାନଙ୍କୁ ପ୍ରାଧାନ୍ୟ ଦେବାର ଆବଶ୍ୟକତା ଅଛି ଏବଂ କଂଗ୍ରେସ ଭିତରେ ଯୋଉ ମତାନ୍ତର ମନାନ୍ତର ରହିଛି ତାକୁ କିଭଳି ଭାବରେ ଭୁଲିକି ନେତାମାନେ ଏକାଠି କାମ କରିପାରିବେ। ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ ଏବଂ ସେପଟେ ଯଦି ଆମେ କହିପାରିବା ଅନେକ ନେତାମାନେ ଯେଉଁମାନେ ଅଛନ୍ତି, ଶ୍ରୀକାନ୍ତ ଜେନାଠୁ ଆରମ୍ଭ କରି ଯଦି ଆମେ କହିପାରିବା ଛାତ୍ର, ଯୁବ, ମହିଳାଙ୍କ ଭିତରେ ଯେଉଁମାନେ ଅଛନ୍ତି ବରିଷ୍ଠ ଏବଂ କନିଷ୍ଠ, ତେଣୁ ତାଙ୍କୁ ମିଳିତ ଭାବରେ ଏକାଠି କରି କେମିତି କାମ କରିପାରିବେ, ତେଣୁ ସେ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ଏବଂ ଆହ୍ୱାନ ରହିବ। ଏବଂ ଅପରପକ୍ଷରେ ଯଦି ଆମେ କହିପାରିବା, ରାଜ୍ୟରେ ବହୁତ ଗୁଡାଏ ପ୍ରସଙ୍ଗ ରହିଛି, ତେଣୁ ପ୍ରସଙ୍ଗ ଠାରୁ କଂଗ୍ରେସ ଦୂରେଇ ଯାଇଛି। ଆମେ ମୋଟାମୋଟି ଭାବେ କହିବାକୁ ଗଲେ 7 ମାସ ହେଲା କଂଗ୍ରେସ ମୁରବୀ ଶୂନ୍ୟ ହୋଇଥିଲା, ମୁଭମେଣ୍ଟ ନାହିଁ, ଆନ୍ଦୋଳନ ନାହିଁ, ନାରାବାଜି ନାହିଁ, ସ୍ଲୋଗାନ ନାହିଁ ଏବଂ ସେଇଭଳି ଭାବରେ ସକ୍ରିୟ ହୋଇନି କଂଗ୍ରେସ। ତେଣୁ ଏହାରି ଭିତରେ ଯେତେବେଳେ 7 ମାସ ଗୋଟେ ସରକାରକୁ ହେଇଯାଇଛି, ତେଣୁ ଏଠି କଂଗ୍ରେସ କିଭଳି ଭାବରେ ଆଗକୁ ପ୍ରସଙ୍ଗ ଭିତ୍ତିକ ରାଜନୀତି କରିପାରିବ, ତେଣୁ ତାହା ମଧ୍ୟ ଭକ୍ତ ପାଇଁ ଗୋଟେ ବଡ ଆହ୍ୱାନ ରହିବ। ଏବଂ ଅପରପକ୍ଷରେ ଯଦି ଆମେ କହିପାରିବା, ଗ୍ରାସ ରୁଟ୍ରେ କଂଗ୍ରେସର ଭୋଟ ନାହିଁ ଆଉ, ଅର୍ଥାତ 13% ଭୋଟ ରହିଛି ମାତ୍ର।
ବଡ଼ କଥା କି 24 ବର୍ଷ ପରେ ରାଜ୍ୟରେ ସରକାର ବଦଳିଛି ସୁମନ୍ତ, ଭାରତୀୟ ଜନତା ପାର୍ଟି ଏଠି ସରକାରରେ ଅଛି ଏବଂ ସମସ୍ତେ ଚାହିଁଥିଲେ କଂଗ୍ରେସ କେମିତି ସଶକ୍ତ ହେଉ ଏବଂ ସେଇଭଳି ଜଣେ ନେତୃତ୍ୱ ସାମ୍ନାକୁ ଆସିବା ଦରକାର। ତ ଆଗାମୀ ଦିନରେ ଭକ୍ତ ଦାସଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ରହିପାରେ? କାହିଁକି ନା କଂଗ୍ରେସର ବଡ଼ ସମସ୍ୟା ହେଉଛି କି ଗୋଟେ ଯୋଉ ଅନ୍ତର୍କନ୍ଦଳକୁ କିଭଳି ପ୍ରତିହତ କରାଯିବ, ସମସ୍ତଙ୍କୁ ସାଙ୍ଗରେ ନେଇ ଭକ୍ତ ଦାସ କେମିତି ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ନେଇକି ଆଗକୁ ଯିବେ। ତା ସହିତ ଯୋଉ ବିଭିନ୍ନ ପ୍ରସଙ୍ଗ ରହିଛି ଏବଂ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ମଧ୍ୟ ସେମିତି ଜଣେ ଟାଣୁଆ ଚେହେରା ମଧ୍ୟ ରାଜ୍ୟ କଂଗ୍ରେସ ମଧ୍ୟ ଖୋଜୁଥିଲା। ଭକ୍ତ ଦାସଙ୍କ ପାଇଁ ଚ୍ୟାଲେଞ୍ଜିଂ ଆଗାମୀ ଦିନରେ କଣ ରହିପାରେ ସୁମନ୍ତ?
ମୋଟାମୋଟି ଭାବରେ କହିବାକୁ ଗଲେ କଂଗ୍ରେସର, ଓଡ଼ିଶା କଂଗ୍ରେସର ନାଁ ହଉଛି କନ୍ଦଳ କଂଗ୍ରେସ। କାରଣ 2000 ମସିହାରେ ସୁଯୋଗ ଥିଲା, ମେଣ୍ଟ ସରକାର ଥିଲା, ତେଣୁ ଇଏ କ୍ଷମତାକୁ ଆସିପାରିନଥିଲେ ଏବଂ 2009ରୁ ମେଣ୍ଟ ଭାଙ୍ଗିଲା, ବିଜେଡି ଏକକ ସଂଖ୍ୟାଗରିଷ୍ଠ ଆସିଲା, ତେଣୁ ସେତେବେଳେ ମଧ୍ୟ ସୁଯୋଗ ଥିଲା, ଆସିପାରିଲା ନାହିଁ। 2024ରେ ବଡ ସୁଯୋଗ ଥିଲା, କିନ୍ତୁ ତାହା ମଧ୍ୟ କଂଗ୍ରେସ ଠିକଣା ଭାବରେ ୟୁଜ୍ କରିପାରିଲା ନାହିଁ। ତେଣୁ ମତାନ୍ତର ମନାନ୍ତର ଭୁଲିବା, ଅନ୍ତଃକନ୍ଦଳକୁ ପଦାରେ ନ ପକେଇକି ତାକୁ ଏକଜୁଟ କରିକି ନୂଆ ନେତୃତ୍ୱ ତିଆରି କରିବା, ଯୁବକମାନଙ୍କୁ ଟିକେଟ ଦେବା, ମହିଳାମାନଙ୍କୁ ପ୍ରାଧାନ୍ୟ ଦେବା, ଛାତ୍ରମାନଙ୍କୁ ସୁଯୋଗ ଦେବା, ଇଏ ମଧ୍ୟ ଗୋଟେ ବଡ ଆହ୍ୱାନ ଏବଂ ଚ୍ୟାଲେଞ୍ଜ ରହିବ ଭକ୍ତଙ୍କ ପାଇଁ। ଏବଂ ସବୁଠୁ ବଡ କଥା ହଉଛି ଜିଲ୍ଲା ସଭାପତି ଚୟନ। ଠିକଣା ଢଙ୍ଗରେ ଜିଲ୍ଲା ସଭାପତି ଚୟନରେ ଯେଭଳି ଭାବରେ ନୂଆ ଚେହେରାକୁ ସାମ୍ନାକୁ ଆଣିବା ଏବଂ ଯୁବ ଚେହେରାକୁ ସାମ୍ନାକୁ ଆଣିବା, ବ୍ଲକ ସଭାପତି ଚୟନରେ କିଭଳି ଭାବରେ ଅଭିଜ୍ଞ ଏବଂ ଯେଉଁମାନେ ଗ୍ରାସ ରୁଟ୍ ଲିଡର ଅଛନ୍ତି ତାଙ୍କୁ ନିଯୁକ୍ତି କରିବା ଏବଂ ଏପଟେ ଯୁବ କଂଗ୍ରେସକୁ ସକ୍ରିୟ କରିବା ଏବଂ ମହିଳା କଂଗ୍ରେସର ଯୋଉ ସେଲ୍ ରହିଛି ସେ ସେଲ୍କୁ ଆକ୍ଟିଭ କରାଇବା, କୃଷକ ସଂଗଠନକୁ ଆକ୍ଟିଭ କରାଇବା। କାରଣ ଜାଣିଥିବେ ଚାଷୀ ଏବଂ ମଣ୍ଡି ଏ ବଡ ସମସ୍ୟା, ତେଣୁ ତାକୁ ନେଇକି ବ୍ୟାପକ କରିବା କାମ ହଉଛି ବିରୋଧୀ ଦଳର। ତେଣୁ ସେ ଦୃଷ୍ଟିକୋଣରୁ ସେଠି କୃଷକ ସେଲର ସଭାପତିକୁ ସକ୍ରିୟ କରିବା ଦାୟିତ୍ୱ ହଉଛି କୃଷି ସଭାପତିଙ୍କର। ତେଣୁ ଭକ୍ତଙ୍କ ପାଇଁ ମଧ୍ୟ ତାହା ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ସବୁଠୁ ବଡ କଥା ହଉଛି କି ଯେହେତୁ ରାଜ୍ୟରେ ବିଜେପି ସରକାର ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ଆଇଡିଓଲୋଜିକାଲି ଫାଇଟ୍ ଯେହେତୁ ରହିବ, ତେଣୁ ତାକୁ କିଭଳି ଭାବରେ ସାନୁକ ଢଙ୍ଗରେ।
ଅନେକ ସମୟରେ ସୁମନ୍ତ ଚର୍ଚ୍ଚା ହେଲା, ଓଡ଼ିଶା ପାଇଁ କଂଗ୍ରେସ ହାଇକମାଣ୍ଡକୁ ସେମିତି କଣ ଦକ୍ଷ ନେତା ମିଳୁନାହାନ୍ତି କି? କାହିଁକି?